ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଏବେ ବାହାରି ସାରିଲିଣି, ମାର୍କେଟ ଯିବି। ତ ବର୍ଷା ଦିନ, ଆଉ ଲେଟ୍ କରିବାନି, ଏବେ ବାହାରି ଯିବା। ତ ବର୍ଷା ଯେମିତି କମିଗଲା, ତ ମୁଁ ଏବେ ବାହାରି ଆସିଲି ସାଇକେଲ ଧରିକି। ତ ପାଗ ବଢ଼ିଆ କରିଛି, ଥଣ୍ଡା ଥଣ୍ଡା ପବନ ଦେଉଛି, ବଢ଼ିଆ ବି ଲାଗୁଛି। ଏବେ ବର୍ଷା କମ୍ ଅଛି, କେଉଁ ମୁହୂର୍ତ୍ତରେ ବି ବର୍ଷା ଆସିପାରେ। ତା ଆଗରୁ ଯାଇକି ମାର୍କେଟରେ ପହଞ୍ଚିବାର ଅଛି। 15 ମିନିଟ୍ ହେଲା ଠିଆ ହେଇଛୁ। ମୁଁ ଭାବିଲି ମୁଁ ଆସିକି ଛିଡ଼ା ହେବି, କିନ୍ତୁ ଦେଖିଲା ତୁ ଆଗରୁ ପଳେଇ ଆସିଲି, ମୁଁ ଜାଣିନାହିଁ।
15 ଥର ଉଠ ବସେଇତେ ପଡ଼ିବ।
ମାର୍କେଟରୁ କାମ ସାରି ଆମେ ଆସି ପହଞ୍ଚିଗଲୁ ଗରମ ଗରମ ଘୁଗୁନି ପାଖରେ। ତ 2 ପ୍ଲେଟ୍ ଅର୍ଡ଼ର ଦେଇଦେଇଛୁ। ଟେଷ୍ଟ ବି ବଢ଼ିଆ ଲାଗେ। ବର୍ଷା ପାଗ ତ ଭାବିଲୁ ଆଜି ଘୁଗୁନି ଖାଇ ଦେଇକି ଯିବୁ। ତ ସେପଟେ ରେଡ଼ି ଚାଲିଛି ଆଉ ଏପଟେ ଆମର ବସିଛି। ଘୁଗୁନି ଖାଇବୁ?
मैं घुगनी खाऊंगा, इतना खाऊंगा, पेट फुल करके।
ଆମ ଅର୍ଡ଼ର ଆସି ପହଞ୍ଚିଗଲା, ତ ଖାଇବା ଏବେ ଷ୍ଟାର୍ଟ। ଆଉ ବରା ସହିତ ଘୁଗୁନି। ଘୁଗୁନି ଖାଇ ଆମ ପେଟ ଭର୍ତ୍ତି ହେଲାନି, ଆସିକି ଆମେ ପହଞ୍ଚିଗଲୁ ବାରମଜା ପାଖରେ। ଗୋଟେ ଦେଇସାରିଲେଣି, ଆଉ ଗୋଟେ ରେଡ଼ି କରୁଛନ୍ତି। ଆଉ ଝିପଝିପ ବର୍ଷାରେ ସେ ବଖିଆ ମୁଣ୍ଡେଇକି ବନାଉଛନ୍ତି। ଆଉ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିଦେବେ। ଆଉ ଆମ ଭିଡ଼ିଓରେ ନୂଆ କରିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.